କଟକ ଆପାର୍ଟମେଣ୍ଟ ଭାଙ୍ଗି 3 ଜଣଙ୍କ ମୃତ୍ୟୁ ପରେ ପଶିଲା ଚେତା। ତଦନ୍ତ କଲେ ଚାରି ବିଭାଗର ଅଧିକାରୀ। ସିଡିଏ ଉପାଧ୍ୟକ୍ଷ, ସିଏମସି ଅତିରିକ୍ତ କମିଶନର, ଆରଆଣ୍ଡବି ନିର୍ବାହୀ ଯନ୍ତ୍ରୀ, ସିଟି ଇଞ୍ଜିନିୟରଙ୍କୁ ନେଇ କମିଟି ଗଠିତ। ବିଲ୍ଡିଂ କଡ଼ରେ ରହୁଛନ୍ତି 17 ବସ୍ତି ବାସିନ୍ଦା। ସେପଟେ ବ୍ୟବଚ୍ଛେଦ ପରେ ମୃତକଙ୍କ ହେଲା ଶେଷକୃତ୍ୟ। କେବେ ସରିବ ବ୍ରହ୍ମପୁର ଏମ୍କେସିଜି କ୍ୟାନ୍ସର କେୟାର ସେଣ୍ଟର କାମ? ରୋଗୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବାକୁ 2022ରେ ଆରମ୍ଭ କରିଥିଲେ ପୂର୍ବ ସରକାର। ମିଳିଥିଲା 76 କୋଟି 19 ଲକ୍ଷ ଟଙ୍କା। ସରକାର ବଦଳିବା ପରେ ବଦଳିଛି ପ୍ଲାନ୍। ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କଲେ ରୋଗୀ ଓ ସ୍ଥାନୀୟ ବାସିନ୍ଦା। ରାଉରକେଲାରେ ବଢୁଛି ସାଇବର ଅପରାଧ। 10 ମାସରେ 38 ଅପରାଧୀଙ୍କୁ ବାନ୍ଧିଲାଣି ପୋଲିସ। କେୱାଇସି ଅପଡେଟ୍, ଡିଜିଟାଲ ଆରେଷ୍ଟ କରି ଲୁଟୁଛନ୍ତି ଅଦୃଶ୍ୟ ଠକ। ଛେନ୍ ଛକରୁ ଉଦିତନଗର ଯାଏଁ ସଚେତନତା ଶୋଭାଯାତ୍ରା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିକଟରୁ ଅଟୋରେ ଷ୍ଟିକର ମାରି ଅବଗତ କଲା ପୋଲିସ। ମାନସିକ ଦୁଶ୍ଚିନ୍ତାରେ ରାଜ୍ୟର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ। ସରକାର ବଦଳିବା ପରେ ବଢୁଛି ଛଟେଇ ସଂଖ୍ୟା। ନବୀକରଣ ଆଳରେ 4397 ଜଣଙ୍କ ଗଲାଣି ଚାକିରି। ଦରମା ଅନିୟମିତତା ସହ ହରିଲୁଟ୍ ହେଉଛି ଇଏସ୍ଆଇ, ଇପିଏଫ୍। ସମାଧାନ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ସଂଘର ଚେତାବନୀ। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ରବିବାର ଛୁଟି ଥିବାରୁ ଦିନରୁ ଜମିଛି ଭିଡ଼। ପରିବାର ଧରି ମେଳାକୁ ବୁଲି ଆସୁଛନ୍ତି ଲୋକେ। ପଞ୍ଚମ ଦିନରେ ମହାନଦୀ ପଠାରେ ଜମିଛି ଆସର। ଖେଳକୁଦ ସାଙ୍ଗକୁ ଚଟପଟି ଖାଦ୍ୟର ମଜା। ବଲିଉଡ ଓ ଓଲିଉଡ କଳାକାରଙ୍କ ପ୍ରଦର୍ଶନରେ ଦୁଲକୁଛି ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚ। ରାଉରକେଲା ଏନ୍ଆଇଟି ପରିସରରେ ଟେକ୍ ଫେଷ୍ଟ ଇନଭୋଜିଅନ୍ 2025 ଉତ୍ସବରେ ନିଜର କଳାକୌଶଳ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ଏନ୍ଆଇଟି ସହ ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ 3 ଦିନ ହେଲା ଚାଲିଥିଲା କାର୍ଯ୍ୟକ୍ରମ। ଏରୋବିକ୍ସ, ରୋବୋ, 3D printing ଓ ଡ୍ରୋନ୍ ସହ ଆକର୍ଷଣ ସାଜିଲା ଏରୋପ୍ଲେନ୍ ମଡେଲ। ବାଲେଶ୍ୱର ମୁହାଣରେ ସନ୍ଦିଗ୍ଧ ବାଂଲାଦେଶୀ ବୋଟ୍। ମହାବଳପୁର ମୁହାଣ ଦେଇ ପଶ୍ଚିମବଙ୍ଗ ପଣ୍ୟ ଚାଲାଣ ବେଳେ ମାଡ଼ି ବସିଲା ମେରାଇନ୍ ପୋଲିସ। ଦୁଇଟି ବୋଟ୍ରେ ଆସିଥିଲା ସନ୍ଦିଗ୍ଧ ଜିନିଷ। ମୁହାଣରୁ ଚୋରା ଚାଲାଣ ବେଳେ ଦୁଇଟି ଟ୍ରକ୍ ଜବତ। ଚଢ଼ାଉ ବେଳେ ଚମ୍ପଟ ମାରିଲା ଗୋଟିଏ ବୋଟ୍। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ଚେସ୍ ପ୍ରତିଯୋଗିତା। ଚେସ୍ ଟ୍ରଫ୍ ଏକାଡେମୀ ପକ୍ଷରୁ ଦୁଇଦିନିଆ ଟୁର୍ଣ୍ଣାମେଣ୍ଟ। ଅଂଶଗ୍ରହଣ କରିଛନ୍ତି ରାଜ୍ୟର 247 ଜଣ ପ୍ରତିଯୋଗୀ। ଦୃଷ୍ଟିହୀନ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଜେତା ପ୍ରତିଯୋଗୀଙ୍କୁ ମିଳିବ 1,75,000 ଟଙ୍କା ପୁରସ୍କାର। ଖୋର୍ଦ୍ଧା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ମିଳିତ ପ୍ରୟାସ।